ଜୟ ଜଗନ୍ନାଥ। ବ୍ୟାଙ୍କ ଅଫ୍ ବରୋଡ଼ାରେ ଆସିଷ୍ଟାଣ୍ଟ, ଅଫିସ ଆସିଷ୍ଟାଣ୍ଟ ବା ପିଅନର ପୋଷ୍ଟ ବାହାରିଛି, ଯେଉଁଥିପାଇଁ ମିନିମମ୍ ଜଣେ ମେଟ୍ରିକ୍ ପାସ୍ କରିଥିଲେ ଆପ୍ଲାଏ କରିପାରିବ ବା ଯୋଗ୍ୟତା ହାସଲ କରିପାରିବ। ଯେଉଁଟା ଅନଲାଇନ୍ରେ ଆପ୍ଲାଏ ଆରମ୍ଭ ହୋଇସାରିଲାଣି ଅଲରେଡ଼ି 3/5/2025ରୁ, ମାନେ କାଲିଠୁ, ଆଣ୍ଡ ଶେଷ ତାରିଖ 23/5/2025। ତା ପୂର୍ବରୁ ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। କେମିତି ଆପ୍ଲାଏ କରିବେ, ମୁଁ ଏଇ ଭିଡ଼ିଓରେ କହିଦେବି, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ। ତା ସହିତ ଦେଖନ୍ତୁ, ସବୁ ଷ୍ଟେଟ୍, ଆମର ଓଡ଼ିଶାରେ, ଇଣ୍ଡିଆର ସବୁ ରାଜ୍ୟରେ ବାହାରିଛି। ତା ସହିତ ଓଡ଼ିଶାରେ ମଧ୍ୟ ଭ୍ୟାକେନ୍ସି ଅଛି 17ଟା, ଯେଉଁଥି ମଧ୍ୟରୁ SC ପାଇଁ ଅଛି ଦୁଇଟା, ST ପାଇଁ ଅଛି ତିନିଟା, OBC ପାଇଁ ଅଛି ଦୁଇଟା, EWS ପାଇଁ ଅଛି ଗୋଟେ ଆଣ୍ଡ ନଅଟା ଅଛି ଅନରିଜର୍ଭ ପୋଷ୍ଟ। ଠିକ୍ ଅଛି, ଏତିକି ଆପଣଙ୍କର ଓଡ଼ିଶା ପାଇଁ ଭ୍ୟାକେନ୍ସି ଅଛି। ଯଦି ଆପଣମାନେ ଚାହିଁବେ ଅନ୍ୟ କୌଣସି ରାଜ୍ୟର ଆପ୍ଲାଏ କରିବା ପାଇଁ, ଦେନ୍ ଆପଣଙ୍କୁ ସେଠିକାର ଲୋକାଲ୍ ଲାଙ୍ଗୁଏଜ୍ ମଧ୍ୟ ଆସୁଥିବା ଦରକାର, ତେବେ ଯାଇକି ଆପଣ କରିପାରିବେ ସେଥିପାଇଁ ଆପ୍ଲାଏ। ଠିକ୍ ଅଛି। ମିନିମମ୍ କ୍ୱାଲିଫିକେସନ୍ ଦେଖନ୍ତୁ, କହିଥିଲି ମେଟ୍ରିକ୍ ପାସ୍ କରିଥିବା ଦରକାର। ମେଟ୍ରିକ୍ ପାସ୍ କରିଥିଲେ ଆପଣ କ୍ୱାଲିଫାଏ କରିପାରିବେ, ଆପ୍ଲାଏ କରିପାରିବେ। ଆଣ୍ଡ ୟାର ସ୍ୟାଲେରୀ କେତେ ରହିବ ଦେଖନ୍ତୁ, 19,500 ରହିବ ଆପଣଙ୍କର ବେସିକ୍ ସ୍ୟାଲେରୀ। ତା ସହିତ ଆପଣଙ୍କର DA ଏସବୁ ମିଶିକି 37,000 ଏମିତି ସମଥିଙ୍ଗ ହେଇଯିବ। ଠିକ୍ ଅଛି। ନେକ୍ସଟ ରହୁଛି ଇଲିଜିବିଲିଟି। ଆପଣଙ୍କୁ ଜଣେ ଇଣ୍ଡିଆନ୍ ହେଇଥିବା ଦରକାର। ତା ସହିତ ଏଜ୍ କେତେ? 18ରୁ 26 ବର୍ଷ ଭିତରେ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଏଜ୍ ରିଲାକ୍ସେସନ୍ ଅଛି, SC ଆଉ ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ। ସହିତ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ 10 ଇୟର୍ର ଏଜ୍ ରିଲାକ୍ସେସନ୍ ଅଛି। ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ମଧ୍ୟ 3 ବର୍ଷ ଅଛି। ଠିକ୍ ଅଛି। ଏସବୁ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କୁ ମିଳିପାରିବ। ନେକ୍ସଟ ଜିନିଷ ରହୁଛି ଆପଣଙ୍କର, ଦେଖନ୍ତୁ, ସିଲାବସ୍ ବଗେରା ଆପଣଙ୍କୁ ସବୁ ଜିନିଷ ଏଇ PDFର ମିଳିଯିବ। PDFଟା ମୁଁ ଡାଇରେକ୍ଟଲି ମୋର ଟେଲିଗ୍ରାମରେ ଦେଇଦେଉଛି। ଆପଣମାନେ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଭିଜିଟ୍ କଲେ ସେଇଠୁ ପାଇଯିବେ କ'ଣ କ'ଣ ପଢ଼ିବାକୁ ପଡ଼ିବ। ଆପ୍ଲିକେସନ୍ ଫିସ୍ ଦେଖନ୍ତୁ କେତେ ରଖିଛନ୍ତି। 600 ଟଙ୍କା ରଖିଛନ୍ତି ଆମର ଜେନେରାଲ, EWS, OBC ପାଇଁ, ଆଉ 100 ଟଙ୍କା ରଖିଛନ୍ତି SC, ST ଆଉ ଏକ୍ସ ସର୍ଭିସମ୍ୟାନ୍ ଓମେନ୍ସ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ସୋ ଯେଉଁମାନେ ବି ଓମେନ୍ସ, ସେମାନେ ଯଦି ଜେନେରାଲରେ ବି ଅଛନ୍ତି ତାଙ୍କୁ ବି 100 ଟଙ୍କା ପଡ଼ିବ, ସେମାନେ SCରେ ବି ହେଲେ ବି 100 ଟଙ୍କା ପଡ଼ିବ। ବଟ୍ ପୁଅମାନଙ୍କ ପାଇଁ ଆଉ ଯଦି ଜେନେରାଲ ଅଛନ୍ତି 600, ଆଉ SC, ST ହେଲେ 100 ଟଙ୍କା ପଡ଼ିବ। ତ ଏତିକି ତାର ଆପ୍ଲିକେସନ୍ ଫିସ୍ ରଖିଛନ୍ତି। ନେକ୍ସଟ ରହୁଛି ଆପଣଙ୍କର ଲୋକେସନ୍ ଅଫ୍ ପୋଷ୍ଟିଂ। ଆପଣଙ୍କର ନିଜ ଇଏରେ ହିଁ ପୋଷ୍ଟିଂ ହେବ, ନିଜ ଷ୍ଟେଟ୍ରେ। ସୋ ବ୍ରାଞ୍ଚ ଆଉ ଷ୍ଟେଟ୍ ଯେଉଁଟା ଆପଣଙ୍କର ଥିବ ବାହାରିଛି, ସେ ଜାଗାରେ ଆପଣଙ୍କୁ ପୋଷ୍ଟିଂ ହେବ। ନେକ୍ସଟ ରହୁଛି ଦେଖନ୍ତୁ, ଏଇଠି ଆପଣଙ୍କର ଷ୍ଟ୍ରକ୍ଚର ଅଫ୍ ଏକ୍ଜାମ୍ ଯେଉଁ ହେବ 100 ମାର୍କର, ସେଥିରେ knowledge of English language, general awareness, elementary arithmetic and psychometric test ଏତିକର ହେବ। 25 25 25 ସବୁରେ 100 ମାର୍କର ଏକ୍ଜାମ୍ ହେବ। ଆଉ ଏଇଟା ଆପଣ ଡିଟେଲ୍ସରେ ଦେଖିପାରିବେ, ତା ଭିତରେ କ'ଣ କ'ଣ ସବୁ ରହିଛି, ଆପଣଙ୍କର ସିଲାବସ୍ ମିଲାବସ୍ ଏସବୁ ଜିନିଷ ଆପଣ ପାଇପାରିବେ। ନେକ୍ସଟ ଚାଲନ୍ତୁ, ଆପ୍ଲାଏର ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିଦେଉଛି। ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଏଇ ୱେବସାଇଟ୍କି ଯିବାକୁ ପଡ଼ିବ ବ୍ୟାଙ୍କ ଅଫ୍ ବରୋଡ଼ାରେ, ଆଉ ସେଠି କେମିତି ଆପ୍ଲାଏ କରିବେ ଡିଟେଲ୍ସରେ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ଦେଖ, ସବୁଠୁ ପ୍ରଥମେ ଆପଣଙ୍କୁ ୱେବସାଇଟ୍ରେ ଆସିବେ। ଏଇ ୱେବସାଇଟ୍ଟା ଯେଉଁଟା ହେଉଛି bankofbaroda.in career HTMLକୁ ଆସିବେ। ମୁଁ ଡାଇରେକ୍ଟ ଲିଙ୍କ୍ ଦେଇଦେଇଛି ମୋର ଭିଡ଼ିଓର ଡେସ୍କ୍ରିପସନ୍ରେ। ସେଠି ଆପଣ ଗଲେ ଆପଣଙ୍କୁ ଫାର୍ଷ୍ଟ ଏଇ ୱେବସାଇଟ୍କି ଆସିବେ। ଦେଖିବେ, ଏଇଠି ଆସିକି ଆପଣଙ୍କୁ ଦେଖିବେ ପୁରା ରାଇଟ୍ କର୍ଣ୍ଣରରେ କ୍ୟାରିୟର ଅପସନ୍ ଥିବ। ଯେଉଁ କ୍ୟାରିୟର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ତଳକୁ ଆସିବେ, ଦେଖିବେ କରେଣ୍ଟ ଅପରଚ୍ୟୁନିଟି ଗୋଟେ ଲେଖା ହେଇଥିବ, କରେଣ୍ଟ ଅପରଚ୍ୟୁନିଟି। ଠିକ୍ ଅଛି। କରେଣ୍ଟ ଅପରଚ୍ୟୁନିଟି ଉପରେ ନୋ ମୋରରେ ମାରିଲେ ଆପଣଙ୍କୁ ଦେଖେଇଦେବ ବର୍ତ୍ତମାନ କ'ଣ କ'ଣ ବାହାରିଛି। ଯେଉଁଥିରେ ଅଛି ଦେଖନ୍ତୁ, requirement of office assistant or peon in sub staff cadre on regular basis। Regular ବେସିସ୍ରେ ଯେଉଁଟା ବାହାରିଛି ବର୍ତ୍ତମାନ। ଠିକ୍ ଅଛି। ତ ସେଇଟାର ଆପଣଙ୍କର ଲାଷ୍ଟ ଡେଟ୍ ଅଛି 23 ମେ। ଆଉ ଆ ପୂର୍ବରୁ ଯେଉଁଟା ବାହାରିଥିଲା 25 ଏପ୍ରିଲରେ, ସେଇଟା ଶେଷ ହେଇଯାଇଛି ଆମର requirement professional on contractual basis। ଠିକ୍ ଅଛି। ତ ଆମେ ଏଇଟା ଆପ୍ଲାଏ କରିବା ଯେହେତୁ ଆପ୍ଲାଏ ନାଉର ଅପସନ୍ ବି ସେଇଠି ପାଇଯିବେ ଆପଣ। ଆପ୍ଲାଏ ନାଉରେ କ୍ଲିକ୍ କଲେ ଆପଣଙ୍କୁ ଫର୍ମକୁ ନେଇଯିବ। ସୋ ଫର୍ମ କେଉଁଠି ଆପ୍ଲାଏ ହେବ ଦେଖନ୍ତୁ, ଯଦି ଆପଣ ମୋବାଇଲରେ କରୁଛନ୍ତି, ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁ IBPS online IBPS, ଏଠି ସବୁଯାକ ବ୍ୟାଙ୍କିଂରେ ଯେତିକି ବି ଫର୍ମ ବାହାରେ, SBI ହଉ, ବ୍ୟାଙ୍କ ଅଫ୍ ବରୋଡ଼ା ହଉ, ବ୍ୟାଙ୍କ ଅଫ୍ ଯେକୌଣସି ବ୍ୟାଙ୍କରେ ପୋଷ୍ଟ ବାହାରିଲେ ଏଇ ୱେବସାଇଟ୍ରେ ହିଁ ଆପ୍ଲାଏ କରାଯାଏ। ଆଉ ଏଇ ୱେବସାଇଟ୍ଟା ମୋବାଇଲରେ ନର୍ମାଲି ଓପନ୍ ହେବନି। ଆପଣଙ୍କୁ ଡେସ୍କଟପ୍ ମୋଡ଼୍ କରିକି ପୋର୍ଟ୍ରେଟ୍ ମାନେ ସ୍କ୍ରିନ୍ଟାକୁ ରୋଟେଟ୍ କଲେ ଯାଇକି ଆପଣ ଆପ୍ଲାଇର ଶୋ କରିପାରିବ, ଯଦି ମୋବାଇଲରେ ଟ୍ରାଏ କରୁଛନ୍ତି। ନହେଲେ ମୁଁ କହିବି ଆପଣଙ୍କ ଯଦି କେଉଁ ସାଙ୍ଗର PC କିମ୍ବା ଲ୍ୟାପଟପ୍ ଅଛି, ଲ୍ୟାପଟପ୍ରେ କରନ୍ତୁ, ଆପଣଙ୍କୁ ଠିକ୍ଠାକ୍ ରହିବ। ଠିକ୍ ଅଛି। ଏଠି ଆସିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, କ୍ଲିକ୍ ହେୟାର ଫର୍ ନ୍ୟୁ ରେଜିଷ୍ଟ୍ରେସନର ଅପସନ୍ ଅଛି ଯେଉଁଠି, ସେଇଠିକି ଯିବେ। ଆପଣ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କୁ ଦେଖନ୍ତୁ ବେସିକ୍ ଡିଟେଲ୍ସ ମାଗିବ, first name, last name, middle name। ଠିକ୍ ଅଛି। First name confirm, first name ସବୁ ଜିନିଷ କନଫର୍ମ କରିକି ଏଠି ମାଗିଛି। ଯଦି ମୋ ନାଁ ହେଉଛି ସଞ୍ଜୟ, ଫାର୍ଷ୍ଟ ନେମ୍ ଆଉ ଥରେ ପୁଣି ଡାକିବି ସଞ୍ଜୟ, କନଫର୍ମ ହେଇଗଲା। ନେକ୍ସଟ ମିଡ଼ିଲ୍ ନେମ୍, Confirm middle name, last name, confirm last name, ଠିକ୍ ଅଛି। ଏଭଳିଆ ଦେବାକୁ ପଡ଼ିବ। ତାପରେ ମୋବାଇଲ ନମ୍ବର ଆଉ ଦୁଇଥର ଦେଇକି, ଇମେଲ୍ ID ଦୁଇଥର ଦେଇକି ନେକ୍ସଟ ଆପଣଙ୍କୁ ଆଗକୁ ଯିବାକୁ ପଡ଼ିବ। ସେକେଣ୍ଡରେ ଆପଣଙ୍କୁ ଫଟୋ ସିଗ୍ନେଚର୍ ମାଗିବ, ଆପଣଙ୍କର ଡିଟେଲ୍ସ ମାଗିବ, ପ୍ରିଭ୍ୟୁ, ଅପଲୋଡ଼ ଆଣ୍ଡ ପେମେଣ୍ଟ। ଏତିକ ଷ୍ଟେପ୍ ଆପଣଙ୍କର ଅଛି ଟୋଟାଲ୍ ଉପରେ ଫିଲ୍ କରିବା ପାଇଁ। କଥା ଦେଖନ୍ତୁ, ଇମେଲ୍ ID ଯେତେବେଳେ ଆପଣ ଭରିବେ, email ID, first email ID ଯେଉଁଠି ଭରିବେ, ସେଇଠି କେବଳ ଆପଣଙ୍କର ଏଟ୍ the rate ପୂର୍ବରୁ ଯେତିକି ରହିବେ ସେତିକି ଦେବେ। ଏଟ୍ the ରେଟ୍ଟା ଏଇଠି ଅଛି। ଆଣ୍ଡ ଡୋମେନ୍ ନେମ୍ ଆପଣ gmail.com, ଯଦି ଜିମେଲ୍ ଥିବ ଜିମେଲ୍ ସିଲେକ୍ଟ କରିବେ। ଆପଣଙ୍କୁ ଯେଉଁ କ୍ୟାପଚା କୋଡ଼୍ ଅଛି ତଳେ, ସେ କ୍ୟାପଚା କୋଡ଼୍ ଦେବେ ଆଉ ଆପଣଙ୍କୁ ନେକ୍ସଟ, ସେଭ୍ ଆଣ୍ଡ ନେକ୍ସଟ କରିକି ଆଗକୁ ଯିବାକୁ ପଡ଼ିବ। Are you sure data enter is correct? ଆପଣ ଓକେ ମାରିଲେ ଆଗକୁ ଯିବେ। ଯଦି କିଛି ଭୁଲଭାଲ ଥିବ, ଆପଣ ଆଉଥରେ ଚେକ୍ କରିଦେବେ, ଠିକ୍ ଅଛି। ଏଭଳି ଆସିବ your provisional registration number ଆଉ your password, ଯେଉଁଟାକୁ ଆପଣଙ୍କୁ ନୋଟ୍ କରିନେବାକୁ ପଡ଼ିବ, ଠିକ୍ ଅଛି। ଏଇଟାକୁ ଆପଣ ନୋଟ୍ କରିକି ରଖିବେ। ଯଦି ବାଇଚାନ୍ସ ଫର୍ମ ଏବେ ଆପ୍ଲାଏ କରୁ କରୁ ଅଧାରୁ ଆପଣଙ୍କର କଟିଗଲା, ଦେନ୍ ଆପଣ ସେଇ ରେଜିଷ୍ଟ୍ରେସନ୍ ନମ୍ବର ଆଉ ପାସୱାର୍ଡ଼ ଦେଇକି ପୁଣି ଥରେ ଡାଇରେକ୍ଟ ଲଗ୍ଇନ୍ କରିବେ। ସରି, ଦେଖନ୍ତୁ, ଆପଣଙ୍କୁ ଫଟୋ ଅପଲୋଡ଼ କରିବାକୁ ପଡ଼ିବ ଗୋଟେ ନିଜର, ଆଉ ଗୋଟେ ଫଟୋ କ୍ୟାପଚର୍ କରିବେ, ଠିକ୍ ଅଛି। ଦୁଇଟା ଫଟୋ ଲାଗୁଛି। ଦୁଇଟା ଆପଣଙ୍କୁ ଗୋଟେ ଫଟୋ ଅପଲୋଡ଼ କରିବାକୁ ପଡ଼ିବ, ଗୋଟେ କ୍ୟାପଚର୍ କରିବାକୁ ପଡ଼ିବ। କ୍ୟାପଚର୍ କରିବା ପାଇଁ ଆଇଦର ଆପଣ ସ୍କାନ୍ କରିକି କରିପାରିବେ କିମ୍ବା ଡାଇରେକ୍ଟ ଆପଣଙ୍କ PC ବା କମ୍ପ୍ୟୁଟରରେ ଯଦି ଆପଣଙ୍କର ଅଛି ଆମର web camera, direct photo upload କରିପାରିବେ। 20ରୁ 50 KB ଭିତରେ ହେଇଥିବା ଦରକାର। ନେକ୍ସଟ ଜିନିଷ ରହୁଛି ସିଗ୍ନେଚର୍ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ 10ରୁ 20 KB ଭିତରେ, ଠିକ୍ ଅଛି। ଆଣ୍ଡ ଦୁଇଟା ଅପଲୋଡ଼ କଲା ପରେ ଆପଣ ନେକ୍ସଟ କରିକି ଆଗକୁ ଯିବେ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଭେକେନ୍ସି ଷ୍ଟେଟ୍ରେ ଆପଣ କେଉଁ ଷ୍ଟେଟ୍ ପାଇଁ ଆପ୍ଲାଏ କରିବେ। ଆମେ ଓଡ଼ିଶା ପାଇଁ ଯଦି କରିବେ, ଓଡ଼ିଶା ସିଲେକ୍ଟ କରିବେ। ତାପରେ ଆପଣଙ୍କର ପ୍ରୋଫିସିଏନ୍ସି ଦେଖନ୍ତୁ, ଓଡ଼ିଆ ଲେଖିବେ, ଓଡ଼ିଆ ଲାଙ୍ଗୁଏଜ୍ ଆପଣଙ୍କୁ ଜଣାଥିବା ଦରକାର। ତାପରେ ଆପଣଙ୍କର କାଷ୍ଟ ସିଲେକ୍ଟ କରିବେ, SC, ST, OBC ଯାହା ବି ହେଉ, ଆପଣଙ୍କୁ ସେଇ ହିସାବରେ ଚାର୍ଜେସ୍ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ପର୍ସନ୍ ୱିଥ୍ ହ୍ୟାଣ୍ଡିକ୍ୟାପ୍, ଯଦି 40%ରୁ ଅଧିକା ହ୍ୟାଣ୍ଡିକ୍ୟାପ୍ ଥିବେ ୟେସ୍ ଲଗେଇବେ। ଯଦି 40%ରୁ କମ୍ କିମ୍ବା ନଥିବ ହ୍ୟାଣ୍ଡିକ୍ୟାପ୍, ତାହେଲେ ନ ଲଗେଇବେ, ଠିକ୍ ଅଛି। ତାପରେ ଏସବୁ ଜିନିଷ ଛାଡ଼ିବେ ଆପଣଙ୍କୁ, ଠିକ୍ ଅଛି। ଏଗୁଡ଼ା କିଛି ବି ଭରିବା ଦରକାର ନାହିଁ। ନେକ୍ସଟ ଆସିବେ ଏଇଠି, are you a person with specific disability cover under? ଏଇଟା ଯଦି ହ୍ୟାଣ୍ଡିକ୍ୟାପ୍ ଥିବେ ତାହେଲେ ଲଗେଇବେ, ନହେଲେ ନାହିଁ। ରିଲିଜିଅନ୍ସରେ ଆପଣ ହିନ୍ଦୁ ରଖିବେ କିମ୍ବା ଖ୍ରୀଷ୍ଟିଆନ ରଖିବେ କିମ୍ବା ମୁସଲିମ, ଯାହା ଆପଣଙ୍କର ଥିବ। Next, do you belong to religion minority? ଆପଣ ଯଦି ମୁସଲମାନ ହେଇଥିବେ ମାଇନରିଟି ଲଗେଇବେ, କିମ୍ବା ଆଉ କୌଣସି ମାଇନରିଟି ହେଇଥିବେ ମାଇନରିଟି ଲଗେଇବେ, ନହେଲେ ନ ଲଗେଇବେ। Are you X ସର୍ଭିସମ୍ୟାନ୍ସରେ ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍ସ ଥିବେ ତାହେଲେ ୟେସ୍ ଲଗେଇବେ, ନହେଲେ ନ ଲଗେଇବେ। ଦେନ୍ ଡିସେବଲ୍ ଏକ୍ସ ସର୍ଭିସମ୍ୟାନ୍, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ୱିଥ୍ ହ୍ୟାଣ୍ଡିକ୍ୟାପ୍, ସେମାନେ ୟେସ୍ ଲଗେଇବେ କିମ୍ବା ନ ଲଗେଇବେ, ଠିକ୍ ଅଛି। ନେକ୍ସଟ ଜିନିଷ ରହୁଛି ଆପଣଙ୍କର are you dependent of serviceman killed in action? ଏତିକର ଯେଉଁମାନେ ମରିଯାଇଛନ୍ତି ସେମାନଙ୍କର ଯଦି ଥିବେ ୟେସ୍ ଲଗେଇବେ। Are you seeking relaxation under ବିଧବା, divorcee women, women legally separated, ଏଇମାନଙ୍କ ପାଇଁ ଯେଉଁ ଏଜ୍ ରିଲାକ୍ସେସନ୍ ଯଦି ନେବା ପାଇଁ ଚାହୁଁଛନ୍ତି ଯଦି ୟେସ୍ ଲଗେଇବେ କିମ୍ବା ନ ଲଗେଇବେ। ସିଟିଜେନସିପ୍ରେ ଆପଣ ଇଣ୍ଡିଆନ୍ ଲଗେଇବେ। ଦେନ୍ ସେଣ୍ଟର ଅଫ୍ ଏକ୍ଜାମିନେସନ୍ରେ ଆପଣ ଏକ୍ଜାମ୍ ସେଣ୍ଟର ଆପଣଙ୍କର ଯେଉଁଟା ରହିଛି ଆପଣଙ୍କର ନିୟରେଷ୍ଟ, ଆମର ଓଡ଼ିଶାରେ ଅଛି ଏକ୍ଜାମ୍ ସେଣ୍ଟର ଏଇଟା ଭୁବନେଶ୍ୱରରେ, ଆପଣଙ୍କୁ ସେଇଟା ଭୁବନେଶ୍ୱର ହିଁ ସିଲେକ୍ଟ କରିବା ପାଇଁ ପଡ଼ିବ। Next, kindly indicate medium of paper of examination. ଆପଣ ଇଂଲିଶ ଆଣ୍ଡ ଓଡ଼ିଆରେ ଦେଇପାରିବେ କିମ୍ବା ଇଂଲିଶ ଆଣ୍ଡ ହିନ୍ଦୀରେ ଦେଇପାରିବେ। ଇଂଲିଶ ଆଣ୍ଡ ଓଡ଼ିଆ ରଖିବାଟା ବେଟର୍ ରହିବ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆପଣ ସିଲେକ୍ଟ କରିବେ। ଡେଟ୍ ଅଫ୍ ବାର୍ଥ ଦେଲା ପରେ ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବେ, ମେଲ୍ ଫିମେଲ୍ ଯାହା ବି ଥିବ ଆପଣଙ୍କର। ନେକ୍ସଟ ଆପଣଙ୍କର do you have twin brother sister? ଯଦି ଆପଣଙ୍କର ଜୁଡ଼ବା ଭାଇ ବା ଜୁଡ଼ବା ଭଉଣୀ, ଯାଆଁଳା ଭଉଣୀ ଥିବ ତାହେଲେ ୟେସ୍ ଲଗେଇବେ, ନହେଲେ ନ ଲଗେଇବେ। ନେକ୍ସଟ ଆପଣଙ୍କର ମେରିଟିଆଲ୍ ଷ୍ଟାଟସ୍, ଆପଣ ମ୍ୟାରିଡ୍, ଅନମ୍ୟାରିଡ୍, ବିଧବା, ଡିଭୋର୍ସି ଯାହା ବି ଥିବ ଆପଣଙ୍କର ତାହା ଲେଖିବେ। ତାପରେ ଆପଣଙ୍କର ବାପାଙ୍କ ନାମ, ଆପଣଙ୍କର ମାଆଙ୍କ ନାମ, ଆପଣଙ୍କର ଯଦି ମ୍ୟାରେଜ୍ କରିଥାନ୍ତେ ତାହେଲେ ସ୍ପାଉସ୍ ନେମ୍ ବି ମାଗିବ। ଦେନ୍ ଆପଣ ଆଡ୍ରେସ୍ ଦେବେ, ଏଟ୍ ପୋଷ୍ଟ ଏମିତି କରିକି ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିବେ। ନେକ୍ସଟ ଆପଣଙ୍କର ଓଡ଼ିଶା ରାଜ୍ୟ ସିଲେକ୍ଟ କରିବେ ଆଉ ପିନ୍କୋଡ଼୍ ଦେବେ। ତାପରେ ଯଦି ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ଥିବ ତାହେଲେ ଏଇଠି ଠିକ୍ କରିଦେଲେ ଦୁଇଟା ଯାକ ଅଟୋମେଟିକ୍ ଭରିଯିବ। ତାପରେ ଆପଣଙ୍କର ଏଇଟା ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ବା କରେଣ୍ଟ ଆଡ୍ରେସ୍ କେଉଁଟା, GST form ଯେଉଁ ପେମେଣ୍ଟ କରାଯିବ ସେଇଟା ଆପଣଙ୍କୁ ଦିଆକୁ ପଡ଼ିବ। ନେକ୍ସଟ ଆପଣଙ୍କ 118 ଟଙ୍କା ଯେଉଁ ଚାର୍ଜେସ୍ ଲାଗୁଛି, 100 ଟଙ୍କା ତା'ର ଚାର୍ଜେସ୍, 18 ଟଙ୍କା ସରକାରଙ୍କର GST, ସେତିକି ପେମେଣ୍ଟ କରିବାକୁ ପଡ଼ିବ। ଆଣ୍ଡ ଫାଇନାଲି ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଡକୁମେଣ୍ଟ ଅପଲୋଡ଼ରେ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ ମୁଁ କହିଦେଉଛି, ଠିକ୍ ଅଛି। ବର୍ତ୍ତମାନ ଆପଣଙ୍କୁ ଗୋଟେ ହ୍ୟାଣ୍ଡ ରିଟେନ୍ ସେଲ୍ଫ ଡିକ୍ଲାରେସନ୍ ଭରିବାକୁ ପଡ଼ିବ, ଯେଉଁଥିରେ ଆପଣ ଲେଖିବେ "I hereby declare that", ଏଇଭଳିଆ ଗୋଟେ ପେପରରେ ଲେଖିକି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଫଟୋ ସିଗ୍ନେଚର୍ ଅଲରେଡ଼ି ଅପଲୋଡ଼ ହେଇସାରିଥିବ, ସୋ ଆଉ କିଛି ଡକୁମେଣ୍ଟ ଅପଲୋଡ଼ କରିବାର ନାହିଁ ଡାଇରେକ୍ଟଲି। ଆଉ କାଷ୍ଟ ସାର୍ଟିଫିକେଟ୍, ଯେଉଁମାନେ କାଷ୍ଟ ବେସିସ୍ରେ ପକାଇଦେବେ ତାଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ, ଠିକ୍ ଅଛି। ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ୍ରେ ଆପଣ ଏମିତି ସିମ୍ପଲି ଲେଖିଦେବେ "I hereby declare that All the document above given by me are true of my knowledge. ଏତିକି ଲେଖିଦେଲେ କି ମୁଁ ଯାହା ବି ଡକୁମେଣ୍ଟ ଦେଲି, ଯାହା ବି ଇନଫର୍ମେସନ୍ ଦେଲି, ସବୁଯାକ ସତ ମୋ ଇନଫର୍ମେସନ୍ ଅନୁସାରେ। ହାତରେ ଲେଖିବା ଆଉ ସେଥିରେ ଗୋଟେ ଦସ୍ତଖତ ମାରିବେ ତଳେ ଏଇଭଳିଆ, ଆଣ୍ଡ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତ ଏତିକି କାମ, ଆପଣଙ୍କ ଫର୍ମ ଆପ୍ଲାଏ ଶେଷ ହେଇଯିବ। ବାକି ଭିଡ଼ିଓଟାକୁ ଶେୟାର କରିଦେବେ, କାହାର ନା କାହାର ହେଲ୍ପ ହେଇଯିବ। ଏମିତି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ନିହାତି ଦବାଇ ଦେବେ। ଜୟ ଜଗନ୍ନାଥ।